ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାରିପଦାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 10ଟା 45 ମିନିଟ୍ ସମୟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରେ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଏବଂ ବାମନଘାଟିରେ 26ଟି ବ୍ଲକ ପାଇଁ 2484 କୋଟି 24 ଲକ୍ଷ 40 ହଜାର ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ବାରିପଦାରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ। ସେହିପରି ପାଖାପାଖି 17 ଜଣ ମନ୍ତ୍ରୀ ଏବଂ 40 ବିଧାୟକ ବିଭିନ୍ନ ବ୍ଲକରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ। ଏହାଦ୍ୱାରା 6 ଲକ୍ଷ ପରିବାର ଉପକୃତ ହେବେ। କାର୍ଡ ବଣ୍ଟନ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ, ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବାରିପଦାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଏକ ମାଇଲଷ୍ଟୋନ୍ ସ୍ମାର୍ଟ ହେଲ୍‌ଥ କାର୍ଡ, ଯାହା ସାରା ରାଜ୍ୟରେ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ବ୍ରହ୍ମଗିରି କୁହନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ଜାଗାରେ ବଣ୍ଟାଯାଇଛି ଏବଂ ଆଜିର କାର୍ଯ୍ୟକ୍ରମ ରହିଛି ବାରିପଦାରେ ଏବଂ ବାରିପଦାରେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଦିନ 10ଟା 45 ମିନିଟ୍ ସମୟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବ ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରବୀନ୍ଦ୍ର, ଉତ୍ତର ଓଡ଼ିଶାରେ ସ୍ମାର୍ଟ ହେଲ୍‌ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ଉତ୍ସାହିତ ଅଛନ୍ତି ହିତାଧିକାରୀ, କେତେ ପ୍ରସ୍ତୁତ ହେଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ନେଇ ମୟୂରଭଞ୍ଜ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଯଦି ଦେଖିବା, 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଉ ପଡ଼ିଆରେ ପହଞ୍ଚିବା ପରେ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ସ୍ମାର୍ଟ ହେଲ୍‌ଥ କାର୍ଡ ଯେଉଁ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ସିଧାସଳଖ ହିତାଧିକାରୀକୁ ବାଣ୍ଟିବେ। ମୁଁ ପ୍ରଥମେ ଦେଖିବାକୁ ଚାହିଁବି, ଏ ଶହୀଦ ସ୍ମୃତି ଭବନ ସାମ୍ନାରେ ଅଛୁ। ପ୍ରଥମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୋଲିସ ପ୍ରଶାସନ ତରଫରୁ ଯେଉଁମାନେ ଆସୁଛନ୍ତି, ଯାହାକି ଏଠି ହିତାଧିକାରୀ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇକି ଏଠିକି ଛଡ଼ାଯାଉଛି ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଦେଖିବା, ଇଏ ହେଉଛି ଶହୀଦ ସ୍ମୃତି ଭବନ। ଆମେ ସିଧାସଳଖ ଆଲୋଚନା କରିବା, କିଛି ଅଛନ୍ତି ଯେହେତୁ ଏସ୍ଡିସିର ପୂର୍ବତନ ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ। ଗୋଟେ ପଟେ ଦେଖିବା, ନବୀନ ପଟ୍ଟନାୟକ 10ଟା 45ରେ ଆସି ପହଞ୍ଚିବେ ଏବଂ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଯାହାକି ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନ ପ୍ରକ୍ରିୟା ସାମିଲ ହେବେ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଇଏ ଗୋଟେ ନିଆରା ଅଭିଯାନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଗୋଟିଏ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ସେଇ ନାରାର ଦେଇକି ସେ ଯେଉଁ ଆରମ୍ଭ କରିଛନ୍ତି 4.5 କୋଟି ଓଡ଼ିଆମାନଙ୍କ ଉନ୍ନତି ପାଇଁ, ଆଜି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ତାଙ୍କର ମାନସ ସନ୍ତାନ, ତାକୁ ଆଜି ସେ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବା ପାଇଁ ସେ ଆଜି ଆସିକି ବାରିପଦା ପହଞ୍ଚିଛନ୍ତି ଏବଂ 11ଟା ଟାଇମ୍ରେ ସେ ପହଞ୍ଚିବେ ଏବଂ ଗୋଟେ ନିଆରା ଅଭିଯାନ ସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭାରମ୍ଭ କରିବେ, ଆପଣ ସମସ୍ତେ ଜଣାଇବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ସମଗ୍ର ମୟୂରଭଞ୍ଜରେ ମଧ୍ୟ ଏଇ କାର୍ଡ ବଣ୍ଟନ ଶୁଭାରମ୍ଭ ହେବ ପ୍ରତିଟି ଜାଗାରେ ଏବଂ ତା ସାଙ୍ଗରେ ଆପଣମାନଙ୍କର 2151 କୋଟି ଟଙ୍କାର ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ 350 କୋଟି ଟଙ୍କା ପାଖାପାଖିର ଉଦ୍ଘାଟନ ହେବ ପ୍ରକଳ୍ପ। ଏବଂ ଏଇ ଯେଉଁ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ତା ଭିତରେ ମୟୂରଭଞ୍ଜଠୁ ଆରମ୍ଭ କରି ସମସ୍ତ ଓଡ଼ିଶାରେ ଜନସାଧାରଣଙ୍କ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଉଛି।
ନିଶ୍ଚୟ ଗୋଟେ ପଟେ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ଆମେ ଆଉ ଜଣେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, ବୁଦ୍ଧିଜୀବୀ କ'ଣ କହିବେ, କେତେ ଖୁସି ଅଛନ୍ତି ମୟୂରଭଞ୍ଜବାସୀ ହିସାବରେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୟୂରଭଞ୍ଜବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଯାହା ହଉ ମୟୂରଭଞ୍ଜର ମୁଖ୍ୟ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନବାନ ଯେ ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ପାଇଁ ଏତେ ଚିନ୍ତା ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ ତା ପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।